ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 27 ତାରିଖ ଜାନୁଆରୀ ମାସ 2026 ମସିହା, ମଙ୍ଗଳବାର ଅଛି। ମାଘ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଦିନ 4:44 ପର୍ଯ୍ୟନ୍ତ, ଏହାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ନବମୀ, ସନ୍ଧ୍ୟା 7:05 ପର୍ଯ୍ୟନ୍ତ ରହିଛି ନବମୀ, ଏହାପରେ ହେଉଛି ଦଶମୀ ତିଥି। ନବରାତ୍ରର ଆଜି ହେଉଛି ନବମୀ, ମାନେ ଗୁପ୍ତ ନବରାତ୍ର ଆଜି ସରିଲା। ଆଜି ମଧ୍ୟ ରିକ୍ତା ତିଥି ଅଛି। ଚନ୍ଦ୍ରମା ମେଷ ରାଶିରେ ତ ଅଛନ୍ତି, ନବମୀ ତିଥି ହୋଇଥିବାରୁ ନବମୀ ତିଥିରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ସନ୍ଧ୍ୟା 7:05 ପରେ ଦଶମୀ ହେବ। 7:05 ପରେ କିଛି ସପିଂ କରିବାର ହେଲା, କ'ଣ ହେଲା ସେଇଟା କରିପାରିବେ, କିନ୍ତୁ ନବମୀ ତିଥିରେ କିଛି କରିବେନି। ଦିନ 2:45ରୁ 4:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8:40ରୁ 10:52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:05ରୁ 2:34 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3:18ରୁ 4:47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:31ରୁ 6:23 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8:58ରୁ 11:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ସନ୍ଧ୍ୟା 7:05 ପର୍ଯ୍ୟନ୍ତ ଖାଇବେନି। ମକର ରାଶିର ଘାତବାର ଅଛି, ମେଷ ରାଶିର ଘାତଚନ୍ଦ୍ର ଅଛି। ଦିନ 4:44 ପର୍ଯ୍ୟନ୍ତ ରହିଛି। 4:44 ପରେ ବିଛା ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 4:44 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି କୌଣସି କାର୍ଯ୍ୟ ନିଜ ହିସାବରେ କରିବେ ଏବଂ ବହୁତ ଭଲ ଡିସିସନ୍ ନେଇ କରିବେ। ନିଜ ଭିତରେ ବହୁତ ଖୁସି ଆସିବ, ପାଠପଢ଼ା ପ୍ରତି ଆଗ୍ରହ ହେବ, କାର୍ଯ୍ୟ କରିବାର ଇଚ୍ଛା ବଢ଼ିବ। ବହୁତ କିଛି ଆଗାମୀ 5 ବର୍ଷରେ ଆପଣ କେଉଁ ଜାଗାରେ ପହଞ୍ଚିବେ, ମାନେ ଫ୍ୟୁଚରକୁ ନେଇ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ କେମିତି ଭାବରେ କେଉଁ ଲାଇନକୁ ଆଣିବାକୁ ପଡ଼ିବ, କେଉଁ କାର୍ଯ୍ୟ କରିବାକୁ ପଡ଼ିବ। ଯେତେବେଳେ ଆମେ ଗୋଟେ ଘର ଛାତ ପକାନ୍ତି, ଛାତଟା ପକାଇ ଦିଅନ୍ତି କି ଶୂନ୍ୟରେ? ତ ମାଟି ଖୋଳା ହେବ, ତାପରେ କାର୍ଯ୍ୟ ଆରମ୍ଭ ହେବ କି ନାହିଁ? ତା ପୂର୍ବରୁ ଆମେ କ'ଣ ଭାବନ୍ତି? ଜାଗା ନେବା, ଏଠି ଘର କରିବା। ତ ସେଇଭଳି ଭାବରେ ଆପଣଙ୍କର ଦିନ ସେମିତି। ପ୍ରତ୍ୟେକ ବ୍ୟକ୍ତି ଯିଏ ଯେଉଁ ସ୍ଥାନରେ ଅଛନ୍ତି ସେ ତାଙ୍କର ସେଇ କାର୍ଯ୍ୟକୁ ନେଇ ଭାବିବେ କି ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି, ମୋତେ ଏଇଠୁ ଆସିବାର ଅଛି, ସେଠି ଯିବାର ଅଛି। ବହୁତ ସାରା ଭାବିବେ କାର୍ଯ୍ୟ କରିବା ପାଇଁ। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ, ମନରେ ବହୁତ ସାରା ଖୁସି ଆସିବ, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ଦିନ ଆପଣଙ୍କର ନା ବହୁତ ସାରା ପଜିଟିଭ୍ ଜିନିଷ ଆପଣଙ୍କୁ ସିଏ ଦେବ। କିନ୍ତୁ ସେକେଣ୍ଡ ହାଫ୍ରେ, ମାନେ ସେକେଣ୍ଡ ହାଫ୍ ତ ନୁହେଁ, ଯେ ଦେଖିବା ସୂର୍ଯ୍ୟାସ୍ତର ପାଖାପାଖି ଯେଉଁ ସମୟ ଆସିବ, ଏ ସମୟରେ ନା ଆପଣଙ୍କ ପାଖକୁ ତ ନିଶ୍ଚୟ ଭାବରେ କିଛି ଅର୍ଥ ଆସିବ, ଧନ ଆସିବ, ଟଙ୍କା, ହଁ, ଲିକ୍ୱିଡ଼ କ୍ୟାସ୍। ଚନ୍ଦ୍ରମା ଲିକ୍ୱିଡ଼ ଦିଅନ୍ତି, ଲିକ୍ୱିଡ଼ କ୍ୟାସ୍ ଦିଅନ୍ତି, ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ନାହିଁ, ପାଖରେ ଯେଉଁଟା ଆପଣ ସାମ୍ନାସାମ୍ନି ଦେଖିବେ ସେମିତି। ବହୁତ ପସନ୍ଦର ଖାଦ୍ୟ କଥା, କିନ୍ତୁ କୌଣସି ଜାଗାରେ ଟିକେ ଟଫ୍ ରହିବ। ଆପଣ ଯେତେ ନର୍ମାଲ ଥିବେ, ଆପଣଙ୍କର ସାମ୍ନାର କଥା ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। ସେଭଳି ସିଚୁଏସନ୍ କିଛି ଦେଖା ଦେଇପାରେ ସୂର୍ଯ୍ୟାସ୍ତ ପରେ। କିନ୍ତୁ ଫାର୍ଷ୍ଟ ହାଫ୍ରେ ଦିନ ବହୁତ ଭଲ ରହିଛି। ଆପଣ ଯାହା ଭାବିକି ଯେଉଁ କାର୍ଯ୍ୟ କରି, ଆପଣଙ୍କ ଇଣ୍ଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ ରହିବ ଆଜି। ବହୁ ଜିନିଷ ଆପଣଙ୍କ ପାଖକୁ ଆସିବ, ବହୁ ଜିନିଷକୁ ଆପଣ ନା ଜାଣିପାରିବେ। କେତେ ମାତ୍ରାରେ କ୍ଷୀରରେ ଜଳ ମିଶିଛି, ସେମିତି ଆଜି ଆପଣଙ୍କୁ ନଜର ହେବ। ଆଉ ଆଜି କେମିତି ଆପଣଙ୍କର ମାଇଣ୍ଡ ପୁରା ମାନେ ସୁନ୍ଦର ରହିବ, ଖୁସି ରହିବ, ଭଲ ପାଇବା ବହୁତ ସାରା ବାଣ୍ଟିବେ, ଆପଣଙ୍କୁ ବି ବହୁତ ଜଣ ପ୍ରଶଂସା କରିବେ, ଭଲ ପାଇବା ଦେବେ। ଢେର ସାରା ଖୁସି, ଢେର ସାରା ଆନନ୍ଦ ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଫୋନ୍ ପ୍ରୋବ୍ଲେମ୍ ଦେବ ଆଜି। ଫୋନ୍ରେ ଝଗଡ଼ା ହେଇପାରେ, ଫୋନ୍ରେ କିଛି କନେକ୍ଟ ହେବାକୁ ଚାହୁଁଥିଲେ ହେଇନପାରନ୍ତି, କିଛି ନମ୍ବର ଆପଣଙ୍କର ହଜି ଯାଇପାରେ, ଡିଲିଟ୍ ହେଇଯାଇଥାଇପାରେ, କିଛି କିଛି ସିଚୁଏସନ୍ ଆପଣଙ୍କର ଗଡ଼ବଡ଼ ହୋଇଯାଇଥାଇପାରେ। ମନ ବହୁତ ଉଦାସ ରହିବ, ମନରେ କିଛି କଷ୍ଟ ଆସିବ, ଖର୍ଚ୍ଚ ଅଧିକ ଆପଣଙ୍କର ବଢ଼ିବ, ସନ୍ତାନ କଷ୍ଟ ରହିଛି, ଭାଇ ଭଉଣୀଙ୍କୁ ନେଇ ଚିନ୍ତା ବିବାଦ ରହିବ, ଲସ୍ କିଛି ହୋଇପାରେ, କୌଣସି ଏକ ଜିନିଷକୁ ନେଇକି ଅଧିକ ଚିନ୍ତା କରିବେ, ସବୁ ଜିନିଷ ପ୍ରଭାବିତ ରହିବ। ସବୁ ଜିନିଷକୁ ଦେଖି ଚାହିଁ ନ କଲେ ଦୁଇ ଦୁଇ ଜାଗାରେ 5 ଲସ୍ ହୋଇପାରେ, କେୟାରଫୁଲ୍ ରହିବେ। ସୂର୍ଯ୍ୟାସ୍ତ ପରେ ବହୁତ ମନ ବଦଳିବ, ପଜିଟିଭ୍ ଭାବନା ବହୁତ ମନ ଭିତରକୁ ଆସିବ, ବିଜନେସ୍ ପାର୍ଟ ଭଲ ରହିବ। ଯେଉଁ ଜିନିଷକୁ ଆପଣ ଭାବିଥିଲେ କି ଏଇଟା ଆପଣଙ୍କର ହରେଇ ଦେବେ ବା ଏଇ ଜିନିଷ ଆପଣଙ୍କର ଚାଲିଯିବ, ସେ ଜିନିଷଟା ବାଲାନ୍ସ ହେବ ଆପଣଙ୍କର। ଫାର୍ଷ୍ଟ ହାଫ୍ ଆପଣଙ୍କର ସପୋର୍ଟରେ ଆସୁନି, ସୂର୍ଯ୍ୟାସ୍ତ ପରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ବହୁତ ଜିନିଷ ଆଚିଭ୍ କରିବେ, ବହୁତ କିଛି। ଏସବୁ ସମୟ ସମୟର କଥା। ଗୋଟେ ଜିନିଷଟା ଯେତେବେଳେ ଆମେ ଜାଣିବା ଆମର ଏଇଟା ନେଗେଟିଭ୍ ଅଛି, ତ ଆମେ ସତର୍କ ରହିଯିବା। ସର୍ପର ହୁଙ୍କା ଅଛି, ଆମେ ତା ହୁଙ୍କା ଉପରେ ଯାଇ ବସିବା କି? ତ ସେଇଟା ହେଉଛି ସମୟ ସତର୍କ। ତ ଫାର୍ଷ୍ଟ ହାଫ୍କୁ ଆପଣ ବହୁତ କେୟାରଫୁଲ୍ ଟିକେ ହ୍ୟାଣ୍ଡେଲ୍ କରିବେ। ଗାଡ଼ି ବେଶୀ ସ୍ପିଡ଼ରେ ଚଲେଇବେନି। ଆପଣ ଠକାମିରେ ବି ଆପଣଙ୍କୁ କେହି ଠକି ଦେଇପାରନ୍ତି। ଟଙ୍କା ଦେବା ନେବାର ଯେଉଁ କାରବାର ଆଜି ଦିନରେ କରନ୍ତୁନି, ମାନେ ଆପଣ ଦେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଲାଭବାନ ତ ବହୁତ ରହିବେ, ଧନ ତ ବହୁତ ଆସିବ। ଆପଣଙ୍କର କଥା କହି ଯଦି ଅର୍ଥ ଇନକମ୍ ହେଉଥାଏ, ଆପଣଙ୍କର କଥାର ଯାଦୁ, ଆପଣଙ୍କର କଥା ହିଁ ଆପଣଙ୍କ ଇନକମ୍ର ସୋର୍ସକୁ ଆଜି ବଢ଼ାଇବ। କଳା କ୍ଷେତ୍ରରେ ବହୁତ ଆଗକୁ ଯିବେ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ଲାଇଫରେ ଆସିବ, ବାଧା ବହୁତ ଆପଣଙ୍କର ଦୂର ହେବ, ସମସ୍ୟାର ସମାଧାନ ଘଟିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଲୋକ ସମ୍ପର୍କ ବହୁତ ଭଲ ରହିବ, ଇଭେଣ୍ଟ କାର୍ଯ୍ୟ ଭଲ ଭାବରେ ହେବ, ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି, ଖୁସି ଆନନ୍ଦ ଭିତରେ ଦିନ କଟିବ। କିନ୍ତୁ ସନ୍ଧ୍ୟା ପରେ, ମାନେ 5ଟା 6ଟା ପରେ ଆପଣଙ୍କୁ ଖର୍ଚ୍ଚର ସ୍ରୋତ ବାହାରିବ, ମାନେ ବହୁତ ସାରା ଖର୍ଚ୍ଚର ଲିଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ କୌଣସି ଜାଗାରେ ଟ୍ରେନ୍, ବସ୍, ଫ୍ଲାଇଟ୍ ଆପଣଙ୍କର ଚାଲି ଯାଇପାରେ, ଆପଣ ଅଟକି ଯାଇପାରନ୍ତି। ଆପଣ କୌଣସି ଜାଗାରେ ଷ୍ଟେ କରିବାକୁ ଆପଣଙ୍କୁ ଇଚ୍ଛା ନଥିଲେ ବି ଆପଣଙ୍କୁ 2 ଦିନ ଷ୍ଟେ କରିବାକୁ ପଡ଼ିବ। କୌଣସି ଜିନିଷକୁ ଆପଣ ପାଇବାକୁ ଚାହୁଁଥିବେ, ସେ ଆଖି ଆଗରୁ ଚାଲି ଯାଉଥିବ। ଏସବୁ ସୂର୍ଯ୍ୟାସ୍ତ ପରେ। ଦିନ ସାରା ବହୁତ ଭଲ ଅଛି, ସୂର୍ଯ୍ୟାସ୍ତ ପୂର୍ବରୁ ଘରେ ପହଞ୍ଚିଯିବେ। ବାହାରେ ବେଶୀ ସମୟ ସାଙ୍ଗସାଥି ପାର୍ଟି ମଜା ଏସବୁ କିଛି କରିବେନି ଆଜି ସୂର୍ଯ୍ୟାସ୍ତ ପରେ, ନହେଲେ ଅଧିକ ଆପଣଙ୍କୁ ଖର୍ଚ୍ଚ ଆଉ ଦେବେ, ସବୁ କରିବେ, ସେଥିରେ ବି ଆପଣଙ୍କୁ ନିନ୍ଦା ଶୁଣିବାକୁ ପଡ଼ିବ। ତା ଅପେକ୍ଷା ଜଲ୍ଦି ଘରକୁ ପଳେଇ ଆସିବେ। କେତେବେଳେ? ସୂର୍ଯ୍ୟାସ୍ତ ପୂର୍ବରୁ। କାମ କାର୍ଯ୍ୟ ସରିବ, ସିଧା ଆସିବେ, କାରଣ ଲସ୍ ବହୁତ ହେଭି ଲସ୍କୁ ଆପଣ ସାମ୍ନା କରିପାରନ୍ତି ସେକେଣ୍ଡ ହାଫ୍ରେ, ମାନେ ସେକେଣ୍ଡ ହାଫ୍ ନାହିଁ, ସୂର୍ଯ୍ୟାସ୍ତ ପରେ ଆପଣ ସାମ୍ନା କରିପାରନ୍ତି। କେୟାରଫୁଲ୍ ରହିବେ ରାତ୍ର ସମୟ, ସୂର୍ଯ୍ୟାସ୍ତ ପର ସମୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ହନୁମାନଙ୍କର ସିନ୍ଦୁର ଲଗାଇ ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ କାର୍ଯ୍ୟରେ ଆଜି ବହୁତ ଆନନ୍ଦରେ ରହିବେ। ପୂଜା ପାଠ, ଗୁରୁଜନଙ୍କର ଆଶୀର୍ବାଦ, ଖୁସି ଏ ବହୁତ ଆପଣଙ୍କ ପାଇଁ ରହିଛି। ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, ଭାଗ୍ୟ ସାଥ ଦେବ। ନିଜ ଭାଗ୍ୟକୁ ନିଜେ ତିଆରି କରିବେ। ନିଜର କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଆପଣଙ୍କର କର୍ମର ଫଳ ଆପଣଙ୍କୁ ସୁନ୍ଦର ଭାବରେ ଆଜି ମିଳିବ। କାର୍ଯ୍ୟ କରିବେ, ପରିଶ୍ରମ ଅଧିକ ଆପଣଙ୍କୁ ରହିବ, ମନରେ ଖୁସି, ମନରେ ଆନନ୍ଦ ଅଧିକ ଆସିବ। କାର୍ଯ୍ୟକ୍ଷେତ୍ର ବହୁତ ଶୁଭ ରହିବ, ସମ୍ମାନ, ପ୍ରସିଦ୍ଧି ଏସବୁ ବହୁତ ଆପଣଙ୍କ ପାଇଁ ରହିଛି। ସେକେଣ୍ଡ ହାଫ୍ରେ, ମାନେ ସନ୍ଧ୍ୟା ପରେ ପ୍ରଚୁର ଅର୍ଥ, ପ୍ରଚୁର ଭଲ ପାଇବା, ପ୍ରଚୁର ଖୁସି, ସବୁ ଜିନିଷ ମାନେ ପ୍ଲସ୍ରେ, ସବୁ ପ୍ଲସ୍ରେ ହେବ, ଆଡ଼୍ ସବୁ ଜିନିଷ ଆଡ଼୍ ହେବ, ଆଉ ସେଇଟା ସବୁ ପଜିଟିଭ୍ ଜିନିଷ ହେବ।
ଆପଣ ଆପଣଙ୍କର ଦୁନିଆର ମାନେ ବହୁତ ଆରାମ, ଖୁସି। ଆପଣ ନିଜକୁ ରାଣୀ ଭାବନ୍ତୁ କି ରାଜକୁମାରୀ ଭାବନ୍ତୁ, ଏ ଦୁଇଟାର ତ ଯେଉଁଟା ହେଲେ ଆପଣଙ୍କର ସୂର୍ଯ୍ୟାସ୍ତ ପରର ସମୟଟା। ରାଜା ଭାବନ୍ତୁ କି ରାଜକୁମାର ଭାବନ୍ତୁ, ଜଣଙ୍କୁ କହିଲେ ଆଉ ଜଣେ ଭାବିବେ କାହିଁ ଆମେ ନୁହେଁ କି? ସମସ୍ତେ ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଆପଣଙ୍କ ପାଇଁ ରହିଛି। ଅର୍ଥ ତ ନିଶ୍ଚୟ ଭାବରେ ଆସିବ, କ୍ୟାସ୍, ଲିକ୍ୱିଡ଼ କ୍ୟାସ୍ ଆସିବ, ଯେଉଁଟାକୁ ଆମେ ପାଖରେ ଦେଖନ୍ତି ଲିକ୍ୱିଡ଼ କ୍ୟାସ୍। ଉପହାର ବହୁତ ଅଧିକ ଆସିବ, ଖାଦ୍ୟ ପସନ୍ଦର ମିଳିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖୁସି ମନ ଭିତରେ ବହୁତ ଆସିବ। ଆଉ କ'ଣ ଦରକାର ଯେ? ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ଆପଣଙ୍କର ସାଥ ଦେବ, ଅପରଚ୍ୟୁନିଟି ଆସିବ, ଉଚ୍ଚ ଶିକ୍ଷାରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଶୁଭଫଳ ରହିଛି, ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ହଜିଥିବା ଜିନିଷର ମାନେ ଯେଉଁ ଜିନିଷଟା ଆପଣଙ୍କର ଲସ୍ ହେଇଥିବ ସେଇ ଜିନିଷର ସମ୍ପୂର୍ଣ୍ଣ ଶୁଭ ଫଳ ଇଣ୍ଟରେଷ୍ଟର ସହିତ ଆପଣଙ୍କୁ ମିଳିବ। ଢେର ସାରା ଅପରଚ୍ୟୁନିଟି, ଢେର ସାରା ଖୁସି, ବହୁତ କିଛି ଭଲ ରହିବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ପୂର୍ଣ୍ଣ ସଫଳତା ମିଳିବ। ସମ୍ମାନ, କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ। ସୂର୍ଯ୍ୟାସ୍ତ ପରେ ଆପଣଙ୍କ ପାଖକୁ ଢେର ସାରା କର୍ମ ଆସିବ, ଢେର ସାରା କାର୍ଯ୍ୟରେ ଆପଣ ବିଜି ରହିବେ, ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ଆସିବ ଆପଣଙ୍କର। କିନ୍ତୁ କର୍ମରେ ଯେଉଁ ସମୟରେ ଆପଣ ଫେରିବା କଥା ଘରକୁ, ସେ ଟିକେ ଲେଟ୍ ହେବ, କାର୍ଯ୍ୟ ଅଧିକ ରହିବ, ବହୁତ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କୁ କାର୍ଯ୍ୟର ପ୍ରେସର ଭିତରେ ରହିବାକୁ ପଡ଼ିବ। କିନ୍ତୁ କର୍ମକ୍ଷେତ୍ର ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ହାଲକା ରହିବ, ଅର୍ଥ ଲସ୍ର ସମ୍ଭାବନା ବହୁତ ଅଧିକ ରହିଛି। ପିଲାମାନେ ଗେମ୍ ଖେଳୁଛନ୍ତି, ଲସ୍ ହେବ ଆଜି। କୌଣସି ଜାଗାରେ ଦେଖିବେ ଯେ ଅର୍ଥ ଲସ୍ ହେବ, ଖୁସି ଆପଣଙ୍କ ଲାଇଫରେ ଏତେଟା ଆସିବନି, ଡିଷ୍ଟର୍ବ ଦେଖାଦେବ, ଟ୍ୟାକ୍ସର ପ୍ରୋବ୍ଲେମ୍, ଭିସାର ପ୍ରୋବ୍ଲେମ୍, ପେପର ୱାର୍କରେ କିଛି ଅସୁବିଧା ରହିବ, କୌଣସି ସିଚୁଏସନ୍ ଗଡ଼ବଡ଼ ହୋଇଯାଇପାରେ। କୌଣସି ସିଚୁଏସନ୍ ସାମ୍ନାକୁ ଆସିବା ପୂର୍ବରୁ ହାତ ଛଡ଼ା, ମାନେ ପଜିଟିଭ୍ ଜିନିଷଟା ଆସିବାକୁ ଥିବ, ଏଇଟା ନେଗେଟିଭ୍ ହେଇପାରେ ବା ହେଲ୍ଥ ଇସ୍ୟୁ ହେଇପାରେ, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ଝଗଡ଼ା, ଅଶାନ୍ତି, ବିବାଦ, ଡିଷ୍ଟର୍ବ, କୌଣସି ବିଶେଷ ଭାବରେ ଆପଣଙ୍କର ବଡ଼ ଭାଇ ଭଉଣୀ, ଆପଣଙ୍କର ପବ୍ଲିକ୍, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର କାର୍ଯ୍ୟକୁ ନେଇ କିଛି ଇସ୍ୟୁ ହୋଇପାରେ। ଇଏ ସବୁ ସାରା ଦିନ ଭିତରର କଥା। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଆପଣ ରିକଭରି କରିବେ, ଧୀରେ ଧୀରେ ଆପଣଙ୍କର ମନ ବଦଳିବ, ଧୀରେ ଧୀରେ ଆପଣ ପରିବର୍ତ୍ତନ ଆଡ଼କୁ ଆସିବେ ଏବଂ ଧୀରେ ଧୀରେ ଆପଣଙ୍କ ଜୀବନର ମୋଡ଼ ବଦଳିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର, ମନରେ ଖୁସି, ମନରେ ଉତ୍ସାହ, ମନରେ ଆନନ୍ଦ ଏସବୁ ଆସିବ। ଫାର୍ଷ୍ଟ ହାଫ୍ ଦିନ ସାରା ଆପଣଙ୍କ ପାଇଁ ଜଗି ରଖି ଚଳିବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ମାଟି ଛୁଇଁଲେ ବି ସୁନା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ପାର୍ଟନରଙ୍କ ସହିତ ସମୟ ସୁନ୍ଦର ଭାବରେ କାଟିବେ। ବିବାହଘର ଫାଇନାଲ ହୋଇଯାଇପାରେ। ହେଲ୍ଥ ଠିକ୍ ରହିବ, କର୍ମକ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ, ଇଭେଣ୍ଟ କାର୍ଯ୍ୟ ଭଲ ରହିବ। ଯେଉଁମାନେ ଯେଉଁ ପ୍ରଫେସନରେ ଅଛନ୍ତି ସେ ଜାଗାରେ ତାଙ୍କର ନେଟୱାର୍କ ବଢ଼ିବ, ବିଜନେସ୍ ବଢ଼ିବ, ଯାତ୍ରା କାର୍ଯ୍ୟ ଶୁଭ ରହିବ। ଯେଉଁ କାର୍ଯ୍ୟ ଆପଣ ଚାହୁଁଥିଲେ ସେ କାର୍ଯ୍ୟ ଆପଣଙ୍କର ସୁନ୍ଦର ରୂପରେ ହେବ। ଏ ହେଉଛି ସାରା ଦିନର କଥା। ସୂର୍ଯ୍ୟାସ୍ତ ପରେ ହାଲକା ମାନସିକ କଷ୍ଟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, କାର୍ଯ୍ୟ କରିବାର ଇଚ୍ଛା ଏତେଟା ହେବ ନାହିଁ, ମନ ଭିତରେ ବିଦ୍ରୋହ ଦେଖାଦେବ, ଅଶାନ୍ତି ଦେଖାଦେବ, କୌଣସି ଏକ କାର୍ଯ୍ୟ କରିବା ପାଇଁ ଇଚ୍ଛା ଆଗ୍ରହ କମିଯିବ। ସୂର୍ଯ୍ୟାସ୍ତ ପରର ସମୟକୁ ଟିକେ ଦେଖି ଚାହିଁ କାଟିବେ, ସମୟଟା ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ ସୂର୍ଯ୍ୟାସ୍ତ ସମୟରେ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସାରା ଦିନ ଚିଡ଼ଚିଡ଼ା ଭାବ ରହିବ, ଜିଦ୍ଦି ବଢ଼ିବ, ରାଗ ବଢ଼ିବ, ଅଶାନ୍ତି ବଢ଼ିବ, ଡିଷ୍ଟର୍ବ ରହିବେ। କୌଣସି ଏକ କାର୍ଯ୍ୟକୁ ପାଇବାର ଇଚ୍ଛା ଥିବ କିନ୍ତୁ ଆପଣ ସେଟାକୁ ପାଇପାରିବେନି, ମାନେ ଏଫର୍ଟସ୍ ଦେବେ, ପରିଶ୍ରମ ବହୁତ ଅଧିକ ରହିବ। ମୁଣ୍ଡ ବିନ୍ଧା ହେଇପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଅଗ୍ନି ପ୍ରତି ବିପଦ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସି କହିଲେ ନ ସରେ। ସୂର୍ଯ୍ୟାସ୍ତ ପରେ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ସୂର୍ଯ୍ୟାସ୍ତ ପରେ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, କିଛି ନୂଆ ପରିବର୍ତ୍ତନ ଆସିବ, କୌଣସି ବାଧା କଷ୍ଟ ଆପଣଙ୍କର ଦୂର ହେବ, ସମ୍ମାନ ଆପଣଙ୍କୁ ମିଳିବ। ଫାର୍ଷ୍ଟ ହାଫ୍କୁ ଜଗି ରଖି ଚଳିବେ, ସେକେଣ୍ଡ ହାଫ୍ ଭଲ ଅଛି ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ଢେର ସାରା ଖୁସି ଆସିବ, ମିଟିଂ ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ଅର୍ଥ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଉପହାର ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ସମ୍ମାନ ମିଳିବ, ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ଏବଂ ମନରେ ଢେର ସାରା ଖୁସି ଆପଣଙ୍କର ଆସିବ। କୌଣସି କାର୍ଯ୍ୟକୁ କରିବା ପୂର୍ବରୁ ଭାବିଚିନ୍ତି କିଛି କାର୍ଯ୍ୟ ମଧ୍ୟ କରିବେ। ଡିସିସନ୍ କିନ୍ତୁ ବହୁତ ଭଲ ନେବେ। ସୂର୍ଯ୍ୟାସ୍ତ ପରେ ପରିଶ୍ରମ ଅଧିକ ପଡ଼ିବ, ଇଚ୍ଛା ହେବ ନାହିଁ କାର୍ଯ୍ୟ କରିବାକୁ, ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବେ। ଶତ୍ରୁ ବୃଦ୍ଧି, ଝଗଡ଼ା ଅଶାନ୍ତି, ଟେନସନ୍ ହାଲକା, ଶରୀର ଅସୁସ୍ଥ, ପରିଶ୍ରମ ଅଧିକ, ରେଷ୍ଟଲେସ୍, ଏସବୁ ସୂର୍ଯ୍ୟାସ୍ତ ପରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଶୁଭ ରହିବ, ଘର କାର୍ଯ୍ୟ ସୁନ୍ଦର ଭାବରେ କରିବେ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟରେ ସଫଳତା ମିଳିବ, ଡାଉଟ୍ ମନ ଭିତରୁ ବହୁତ କ୍ଲିଅର ହେବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି, କୌଣସି ଏକ ସିଚୁଏସନ୍ ଆପଣଙ୍କ ସପକ୍ଷରେ ଆସିପାରେ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ସୂର୍ଯ୍ୟାସ୍ତ ପରେ ପାଠପଢ଼ାରେ ମନ ବେଶୀ ଲାଗିବ, କିଛି ରେଜଲ୍ଟ ବହୁତ ଭଲ ହେବ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ରେଷ୍ଟୁରାଣ୍ଟ ଯିବା, ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ କାଟିବା, ଏସବୁ ସୂର୍ଯ୍ୟାସ୍ତ ପରେ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ଭଲ ରହିବ, ଯେଉଁଠି ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରିବେ, ବେଶୀ ନାହିଁ। ଭଲ, ବେଶୀ କଥା ନ କହିବାଟା ଭଲ, ଯେତିକି ଆବଶ୍ୟକ ସେତିକି କାର୍ଯ୍ୟ ହେଇଯିବ ଆପଣଙ୍କର। କୌଣସି କାର୍ଯ୍ୟ ଆଜି କୌଣସି କାର୍ଯ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ, କିଛି ବାଧା ଉପୁଜିପାରେ। ଶତ୍ରୁଙ୍କ ସହିତ, ଶତ୍ରୁ ଯିଏ ନା ତାଙ୍କ ସହିତ କଥା ହେବେ ନା ତାଙ୍କ ବିଷୟରେ ଆଲୋଚନା କରିବେ, କାହା ସହିତ ଆଲୋଚନା କରିବେନି। ସେଇଟାକୁ ଯଦି ଆପଣ ହେଇଗଲା ତ ଆପଣଙ୍କ ପାଇଁ ଫାଇନ୍, ଓକେ, ଭଲ ଅଛି ଦିନ। ସେକେଣ୍ଡ ହାଫ୍ରେ ଆପଣଙ୍କର ଘରକୁ ସଜେଇବା, ଘର ପାଇଁ ଜିନିଷ ଆଣିବା, ଘରକୁ ଅତିଥି ଆସିବେ। ସୂର୍ଯ୍ୟାସ୍ତ ପରେ ପିଲାମାନଙ୍କର ପାଠ ପଢ଼ାର ଆଗ୍ରହ ବେଶୀ ବଢ଼ିବ, କ୍ୟାରିୟର ଉପରେ ବେଶୀ ଫୋକସ୍ କରିବେ। ମାନେ କ୍ୟାରିୟର ଉପରେ ଫୋକସ୍ କରିବେ ମାନେ ସୂର୍ଯ୍ୟାସ୍ତ ପରେ କ'ଣ ଅଫିସ୍ ଯିବେ କି ନା, ମାନେ କେମିତି ଭାବରେ କାର୍ଯ୍ୟ ଭଲ ହେବ, ଆପଣଙ୍କର ଲିଡରସିପ୍ କ୍ୱାଲିଟିକୁ ଆହୁରି ଅଧିକ ଭାବରେ ଭଲ କରିବେ, ନୂଆ ପ୍ଲାନ୍ କରିବେ, କ'ଣ କାର୍ଯ୍ୟ କରିବେ, ବହୁତ ସାରା ଜିନିଷକୁ ମାନେ ଅସଜଡ଼ା ହେଇଥିବା କର୍ମର ଜିନିଷକୁ ବହୁତ ସଜାଡ଼ିବେ ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜ ଭିତରେ ନିଜକୁ ବହୁତ କିଛି ବଦଳାଇବାକୁ ଚାହିଁବେ। କଥାବାର୍ତ୍ତାର, ଚାଲିଚଳନର, ବସିବା ଉଠିବାର ସବୁ ଜିନିଷ ନିଜ ଭିତରେ ଆଜି ଚେଞ୍ଜ କରିବାକୁ ଚାହିଁବେ ଏବଂ କରିବେ ମଧ୍ୟ। କୌଣସି ଜିନିଷକୁ ନେଇ ପରିପକ୍ୱ ମଧ୍ୟ ଆଜି ବହୁତ ହେବେ, କିନ୍ତୁ ବାଲାନ୍ସ ରଖି କଥା କହିବେ। ଅଗ୍ନି ପ୍ରତି ସାମାନ୍ୟ ହାଲକା ପ୍ରୋବ୍ଲେମ୍ ରହିଛି। ପିଲାମାନଙ୍କ ସହିତ ଆଉ ଲଭ୍ ଲାଇଫ୍, ଏଇ ଦୁଇଟା ଜାଗାରେ ଯେତେବେଳେ ଆପଣ କଥା ହେବେ, ଲଭ୍ ଲାଇଫ୍ରେ ଡାଉଟ୍ ବେଶୀ କରିବେନି, ଝଗଡ଼ା ଯୁକ୍ତିତର୍କ ଆଗକୁ ବଢ଼େଇବେନି। ପିଲାମାନଙ୍କୁ ଯେତିକି କହିବା କଥା ସେତିକି କହିବେ, ଓଭର ପ୍ରେସର ତାଙ୍କୁ ଦେବେନି, ତାଙ୍କର ପାଠପଢ଼ା ଉପରେ ବେଶୀ 5ଟା କଥା କହିବେନି, ବେଶୀ ଗୀତ ଶୁଣେଇବେନି। ପିଲାମାନଙ୍କ ପ୍ରତି ଦେଖି ଚାହିଁ କଥାବାର୍ତ୍ତା କରିବେ, ବୁଝେଇ ସୁଝେଇ କଥା କହିବାକୁ ଚେଷ୍ଟା କରିବେ। ଲଭ୍ ଲାଇଫ୍ରେ ବି ଝଗଡ଼ା କରିବେ ନାହିଁ। ଏଇ ଜାଗାରେ ଯଦି ହେଲା ତେବେ ଅସୁବିଧା, ଯୁକ୍ତିତର୍କ ବଢ଼ିବ। ସୂର୍ଯ୍ୟାସ୍ତ ପରେ କମ୍ୟୁନିକେସନ୍ ଭଲ ବଢ଼ିବ। ସନ୍ଧ୍ୟାରେ ପାଖାପାଖି ଜାଗାକୁ ଯାତ୍ରା କରିବେ, ଆପଣଙ୍କର କଲିଗ ଆପଣଙ୍କୁ ହେଲ୍ପ କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଅନଲାଇନ୍ର ସପିଂ କରିପାରନ୍ତି, ଅନଲାଇନ୍ର ବିଜନେସ୍ ବହୁତ ଅଧିକ ଭଲ ରହିବ। ଦିନ ସାରା ଯେତିକି ସମୟ ରହିଲା ତାର ସୂର୍ଯ୍ୟାସ୍ତ ପର ସମୟଟା ବେଶୀ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 42% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।